ଭଦ୍ରକରେ ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ଏଥିପାଇଁ ବିଜେଡି ପକ୍ଷରୁ ଜୋରସୋର ପ୍ରଚାର ଚାଲିଛି। ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେ ପାଖି ଆସୁଛି, ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କୁ ପଚାରିବା, ଆପଣ ଯେଉଁ ପ୍ରଚାର କାର୍ଯ୍ୟକୁ ଜୋରଦାର ଭାବରେ କରୁଛନ୍ତି, କ'ଣ ଆପଣ ସମର୍ଥନ ଲକ୍ଷ୍ୟ କରୁଛନ୍ତି, କର୍ମୀମାନଙ୍କର କେତେ ଉତ୍ସାହ ଲକ୍ଷ୍ୟ କରୁଛନ୍ତି?
ଯେ ବହୁ ମାତ୍ରାରେ ଉତ୍ସାହ ଦେଖାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, କାହିଁକିନା ଧାମନଗରର ସୁଖ ଦୁଃଖର ସାଥୀ ହେଲେ ଆମ ପ୍ରିୟ ନେତା, ଆମ ପ୍ରିୟ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେ ବନ୍ୟା ହେଉ, ବାତ୍ୟା ହେଉ ଏବଂ ବିକାଶ ହେଉ, ପ୍ରଗତି ହେଉ, ସବୁ କ୍ଷେତ୍ରରେ ନବୀନ ବାବୁ ଆମ ସହିତ ଅଛନ୍ତି। ଇଏ ଧାମନଗର ବିକାଶ କରିବା ପାଇଁ, ପ୍ରଗତି କରିବା ପାଇଁ ସଦାସର୍ବଦା ଆମ ସହିତ ରହି ଆମର ଯେତେ ଗୁଡ଼ିଏ ଯୋଜନାକୁ ସଫଳ ରୂପାୟନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସଦା ସର୍ବଦା କର୍ମୀମାନେ ପୂର୍ବରୁ ବି ବିଜୁ ଜନତା ଦଳ ସହିତ ଅଛନ୍ତି। ଏଥର ବହୁ କର୍ମୀମାନଙ୍କ ଭିତରେ ବହୁତ ଆଗ୍ରହ ଅଛି ଏବଂ ଆପଣ ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ମୋ ହିସାବରେ ଉପଯୁକ୍ତ ପ୍ରାର୍ଥୀ ଚୟନ ହେଇଛି ଏବଂ ପୂର୍ବରୁ ବି ଏଠି ବିଜୁ ଜନତା ଦଳ ସୁଦୃଢ଼ ଥିଲା, ଆଜି ପୁଣି ଆହୁରି ସଂଗଠିତ ହେଇକି ଆଗାମୀ ନିର୍ବାଚନକୁ ସାମ୍ନା କରିବ ଏବଂ ବିଜୁ ଜନତା ଦଳ ଏଠି ସୁନିଶ୍ଚିତ ବିଜୟ ହେବ।
କି ଯେଉଁଦିନ ସେ ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ, ସେଇଦିନ ହିଁ ଆମର ବିଜୟ ସୁନିଶ୍ଚିତ ହେଇଯାଇଥିଲା। ସେଇଦିନ ହିଁ ଆମେ ନିଶ୍ଚିତ ହେଇଯାଇଥିଲୁ ଧାମନଗର ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି 13 ପଞ୍ଚାୟତ ନେତୃତ୍ୱ ନେବ ଏବଂ ରାଜୁବାବୁଙ୍କୁ ବିପୁଳ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବ 29 ତାରିଖ।
ଖାଲି ତାଙ୍କର ଯେଉଁ ବାହାସ୍ପଟି କଥାବାର୍ତ୍ତା ଯେଉଁ କହୁଛନ୍ତି ଆମେ ଏକୋଇଶିଆ ଯାଉଛୁ, ତମେ ଏକୋଇଶିଆ ଗଲେ ଆମର ରାଜୁ ଭାଇ ତାଙ୍କ ମେଡ଼ିକାଲକୁ ଯାଉଛନ୍ତି ପିଲା ଜନ୍ମରେ। ତମେ ଯଦି କାହା ଏକାଦଶକୁ ଯାଉଛନ୍ତି, ବିଜେପି ବାଲା କାହା ଏକାଦଶକୁ ଯାଉଛନ୍ତି, ବିଜେଡି ବାଲା ତାଙ୍କ ଶବ କାନ୍ଧେଇକି ଏଠି କୁବେରା ପଞ୍ଚାୟତର କାଳିଆ ମୃତ୍ୟୁ ବେଳେ ବି ରାଜୁ ଭାଇ ନିଜେ ଶବ କାନ୍ଧେଇଲା ବେଳେ ବି ଥିଲେ, ସେଠି ଜୟଦେବ ମଲା ବେଳେ ବି ମଧ୍ୟ ମୁକ୍ତି ବାବୁ ଥିଲେ। ତେଣୁ ଏ କଥା ଲୋକ ଧାମନଗର ନିର୍ବାଚନ ମଣ୍ଡଳୀ ଜାଣିସାରିଛନ୍ତି, ଏ ବିଜେପି ଆଉ ଚଳିବନି। ଏଥର ବିଜେପି ଯୋଉ କହୁଛନ୍ତି, କୋଉ ଥର ବିଜେପି ଖୋଜନ୍ତୁ ସିଏ।
ମୋଟାମୋଟି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସରଗରମ ହେବା ସହ ନିର୍ବାଚନ ପ୍ରଚାର କାର୍ଯ୍ୟ ମଧ୍ୟ ରାଜେନ୍ଦ୍ର ଦାସ ଜୋରଦାର କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବିରା ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।